ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ MS ୱାର୍ଡ଼ର ପାଖାପାଖି 150ଟି କ୍ୱେଶ୍ଚନ୍ରୁ କିମ୍ବା ତାଠାରୁ ଅଧିକା ମଧ୍ୟ ଆମେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିସାରିଛୁ। ପିଲାମାନେ, ଆଜି ଆମେ MS ୱାର୍ଡ଼ର ଯେତେ ଯେଉଁ ତୁମର ସର୍ଟକଟ୍ କି ରହୁଛି, ଯେଉଁ ଫଙ୍କସନ୍ କି କିମ୍ବା ସର୍ଟକଟ୍ କି ରହୁଛି, ତା ବିଷୟରେ ଆମେ ସବୁକିଛି ଆଲୋଚନା କରିବା। ତେଣୁ ଆଉ ଡେରି ନକରି ଆମେ ଫାଷ୍ଟ ଯେଉଁ MS ୱାର୍ଡ଼ର ଯେଉଁ ଫଙ୍କସନ୍ କି ରହୁଛି, ତୁମେ ଜାଣିଛ ଫଙ୍କସନ୍ କି ରହୁଛି କେତେଟା ନା ଟୋଟାଲ୍ ଫଙ୍କସନ୍ କି ଅଛି ତୁମେ ଜାଣିଛ F1ରୁ କେତେ ନା F12। ଏବଂ ଏଇ ଆଗେ ଫଙ୍କସନ୍ କି F1ରୁ F2, F12 ମଧ୍ୟରେ ସମସ୍ତଙ୍କର ଯେଉଁ ସର୍ଟକଟ୍ କି କ'ଣ ପାଇଁ ୟୁଜ୍ କରାଯାଏ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଗେ ଡିସ୍କସନ୍ କରିସାରିବା। ତାପରେ ଆମେ ଆସିବା ଯେଉଁ MS ୱାର୍ଡ଼ର ଯେତେ ସର୍ଟକଟ୍ କି ଅଛି ଆଉ ତାକୁ ଆମେ ଡିସ୍କସନ୍ କରିବା। ଯେଉଁ ଆଉ ସର୍ଟକଟ୍ କି ମାନେ କ'ଣ? ମାନେ ତୁମର ଯେଉଁ CTRL ବା କଣ୍ଟ୍ରୋଲକୁ ନେଇ ବା ସିଫ୍ଟକୁ ନେଇ ବା ତୁମର ଯେଉଁ ଅଲ୍ଟକୁ ନେଇ। ତେଣୁ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତେଣୁ ପ୍ରଥମେ ତୁମର କ'ଣ ଅଛି ପିଲାମାନେ? ପ୍ରଥମେ ଅଛି F1। F1 ଦେଇଛି କ'ଣ ନା opens the help screen for almost every program। ତୁମେ ମନେ ରଖିବ, ଯେଉଁ ମେନଲି F1କୁ କ'ଣ ପାଇଁ ୟୁଜ୍ କରାଯାଏ ନା ହେଲ୍ପ। ହେଲ୍ପ ମାନେ କ'ଣ ନା ଯେଉଁ ଆକ୍ଟିଭ୍ ଡକୁମେଣ୍ଟ ତୁମର ରୁହେ MS ୱାର୍ଡ଼ର, ସେଇ ଆକ୍ଟିଭ୍ ଡକୁମେଣ୍ଟକୁ ଓପନ୍ କରିବାରେ ଯେଉଁ F1 ହିଁ ହେଲ୍ପ କରେ। ତେଣୁ ତୁମେ ମନେ ରଖିବ, ଯେଉଁ କରେଣ୍ଟ ଡକୁମେଣ୍ଟ ବା ଆକ୍ଟିଭ୍ ଡକୁମେଣ୍ଟକୁ ଯେଉଁ ଓପନ୍ କରିବା ପାଇଁ F1କୁ ୟୁଜ୍ କରାଯାଏ ଏବଂ F1 mainly ହେଲ୍ପକୁ ବୁଝାଏ। ନେକ୍ସଟ ଆସିବା ପିଲାମାନେ, ତୁମର ଦେଇଛି କ'ଣ? F2 allow you to rename a select file or folder। ତୁମେ ଯଦି ଲାପଟପ୍ କିମ୍ବା କମ୍ପ୍ୟୁଟର ଯେଉଁ ଡେସ୍କଟପ୍ ତୁମେ ୟୁଜ୍ କରିଥିବ, ଦେଖିଥିବ ତୁମର ଯେଉଁ ଫୋଲ୍ଡର ପିଲାମାନେ ନାମ ଲେଖା ହେଇଥିବ, ସେ ଫୋଲ୍ଡର ନେମ୍ ମନେକର ଲେଖା ହେଲା ରାମ। ତ ଏଇ ରାମକୁ ରିପ୍ଲେସ୍ କରି ତୁମେ ଧର ଲେଖିବ ଶ୍ୟାମ। ତ ଏଇ ଶ୍ୟାମ କେମିତି ଲେଖିବା ନା ଏଇ F2 ଯଦି ସେଇ ଡକୁମେଣ୍ଟ ଉପରେ ଯାଇ, ତୁମର ଯେଉଁ ସେଇ ଫୋଲ୍ଡର ଉପରେ ଯାଇକି ଯଦି F2କୁ ଆମେ ପ୍ରେସ୍ କରିବା, ତାହେଲେ ତୁମର ସେଇ ଫୋଲ୍ଡରର ରିନେମ୍ଟାକୁ ଆମେ କରିପାରିବା। ତେଣୁ ମନେ ରଖିବ, ଯେଉଁ F2ଟା ମେନଲି କ'ଣ ପାଇଁ ୟୁଜ୍ କରାଯାଏ ନା F2ଟା MS ୱାର୍ଡ଼ରେ କ'ଣ ପାଇଁ? ରିନେମ୍ ପାଇଁ, ନେକ୍ସଟ ଫୋଲ୍ଡର ରିନେମ୍ ପାଇଁ। ନେକ୍ସଟ ଆସିବା ପିଲାମାନେ F3। F3 କ'ଣ ନା open a search features for an application that is active at the moment। ମନେ ରଖିବ ପିଲାମାନେ, ଯେଉଁ MS ୱାର୍ଡ଼ରେ ଯେଉଁ ଆକ୍ଟିଭ୍ ଡକୁମେଣ୍ଟ ରହୁଛି, ସେ ଆକ୍ଟିଭ୍ ଡକୁମେଣ୍ଟରେ କୌଣସି ୱାର୍ଡ଼ ବା ଆପ୍ଲିକେସନକୁ ଆମେ ଯେତେବେଳେ ସର୍ଚ୍ଚ କରିବା, ସେତେବେଳେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା F3, open search. ମନେ ରଖିବ ପିଲାମାନେ, ଓପନ୍ ସର୍ଚ୍ଚ। ନେକ୍ସଟ କ୍ୱେଶ୍ଚନ୍ ଆସିବା F4। F4 କ'ଣ ପିଲାମାନେ ନା F4 ବା ତାକୁ କୁହାଯାଏ, ଆହୁରି ମଧ୍ୟ ୟୁଜ୍ କରାଯାଏ କ'ଣ ନା ଅଲ୍ଟ ପ୍ଲସ୍ F4। ମନେ ରଖିବ ପିଲାମାନେ, F4 ନୁହେଁ, ତାକୁ ଆମେ Alt plus F4, Alt plus F4 press କଲେ କ'ଣ ହୁଏ ନା ଯେଉଁ ଆକ୍ଟିଭ୍ ୱିଣ୍ଡୋଟା ଥାଏ, ସେ ଆକ୍ଟିଭ୍ ୱିଣ୍ଡୋଟା କ'ଣ ହେଇଯାଏ ନା କ୍ଲୋଜ୍ ହେଇଯାଏ। ମନେ ରଖିବ ପିଲାମାନେ, ତେବେ MS ୱାର୍ଡ଼ର ଆକ୍ଟିଭ୍ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା Alt plus F4। Next ଆସିବା F5। F5 କ'ଣ ନା F5 allows you to refresh or reload the page or document window। ମନେ ରଖିବ ପିଲାମାନେ, ତୁମର ଯେଉଁ ୱିଣ୍ଡୋ ଯେତେବେଳେ ଆମେ ଖୋଲୁଛେ, ସେତେବେଳେ ବାରମ୍ବାର ଦେଖିଥିବ ତୁମେ ରିଫ୍ରେଶ୍ କରୁଥିବ। ଏବଂ କେଉଁ ଭଳିଆ ରିଫ୍ରେଶ୍ କରୁଥିବ ନା ରାଇଟ୍ କ୍ଲିକ୍ କରିକି ଯାଇକି ତୁମେ ରିଫ୍ରେଶ୍ ଅପସନ୍ ଥିବ, ତାକୁ ରିଫ୍ରେଶ୍ ମାରୁଥିବ। କିନ୍ତୁ ତୁମେ ଜାଣିଛ, F5କୁ ଯଦି ବାରମ୍ବାର ଆମେ ତାକୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ତୁମେ ମଧ୍ୟ ଡକୁମେଣ୍ଟ ବା ଯେଉଁ ଆମ ୱିଣ୍ଡୋଟା କ'ଣ ହୁଏ ନା ରିଫ୍ରେଶ୍ ହେଇଯାଏ। ଏବଂ ଯେଉଁ ଡକୁମେଣ୍ଟ ଆମର ଯେଉଁ ଡେସ୍କଟପ୍ ଉପରେ ଯେଉଁ ଡକୁମେଣ୍ଟ ଯେଉଁ ଶୋ କରୁନଥିବ, ସେ ଡକୁମେଣ୍ଟ କ'ଣ କରିବ ନା ଶୋ କରିବ। ତେଣୁ ମନେ ରଖିବ, ଯେଉଁ ୱିଣ୍ଡୋକୁ ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ ନା F5। Next ଅଛି କ'ଣ? F6। F6 କ'ଣ ନା F6 moves the cursor to the address bar in most internet browser। ମନେ ରଖିବ ପିଲାମାନେ, F6 କ'ଣ ନା ମୁଭ୍ ଦ କ୍ରସର। କ୍ରସର କ'ଣ? କ୍ରସର ମାନେ ତୁମେ ଜାଣିଛ, ଯେତେବେଳେ MS word ଆମେ ଟାଇପିଂ କଲାବେଳେ ଏରକ ଗୋଟେ ଗାର ଭଳିଆ ଦବ ଦବ କରେ ଏବଂ ବ୍ଲାକ୍ କଲର୍ ଥାଏ, ତାକୁ ବ୍ଲାଙ୍କିଂ ମଧ୍ୟ ସିମ୍ବଲ କୁହାଯାଏ। ଯଦି ପ୍ରିଭିୟସ୍ ଭିଡ଼ିଓ ନ ଦେଖିଛ ପିଲାମାନେ, ଭଲ ଭାବେ ଦେଖିବ ଏବଂ ମୁଁ ସେଠି ତୁମର ଯେଉଁ ବ୍ଲାଙ୍କିଂ ସିମ୍ବଲଟାକୁ ଆମ କ୍ରସର କୁହାଯାଏ, ତା ବିଷୟରେ ମୁଁ ଭଲ ଭାବେ ମଧ୍ୟ ବୁଝେଇଛି। ତେଣୁ ତୁମେ କ'ଣ ଦେଇଛି F6 ନା move the cursor to the address bar in most internet browser। Next ଆସିବା ପିଲାମାନେ କ'ଣ? F7। F7 use to spell check and grammar check a document in Microsoft app ବା ମେନଲି କ'ଣ ଦେଇଛି ଏକ୍ଜାମ୍ପଲ୍ MS word. ମନେ ରଖ ପିଲାମାନେ, MS ୱାର୍ଡ଼ରେ ଯେଉଁ ଗ୍ରାମାର ଚେକ୍ ବା ସ୍ପେଲିଂ ଚେକ୍ କରିବା ପାଇଁ ମେନଲି କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା F7। ଯେଉଁ ଫଙ୍କସନ୍ କି ବ୍ୟବହାର କରାଯାଏ F7। Next ଆସିବା କ'ଣ? F8। F8 used to access the boot menu in Windows when turning on the computer।
ମନେ ରଖିବ ପିଲାମାନେ, F8 କ'ଣ ପାଇଁ କୁହାଯାଏ ନା window when turning on the computer. Computer ଯେଉଁ ଟର୍ଣ୍ଣିଂକୁ ବା ଯେଉଁ କମ୍ପ୍ୟୁଟର ସିଷ୍ଟମଟାକୁ ଟର୍ଣ୍ଣିଂ ଅନ୍ କରିବା ପାଇଁ କ'ଣ ବ୍ୟବହାର କରାଯାଏ ନା ଫଙ୍କସନ୍ କି F8। Next ଆସିବା F9 କ'ଣ ପାଇଁ ପିଲାମାନେ? F9 refreshes a document in Microsoft Word and send and receive email in Outlook. Very very important F9। ସେ କହିଛି F9 କ'ଣ ପାଇଁ ନା ଗୋଟେ MS ୱାର୍ଡ଼ର ଡକୁମେଣ୍ଟ ଏବଂ ଆଉ ଯେଉଁ ଇମେଲ୍ ରିସିଭ୍ ଆଉଟଲୁକ୍। ତୁମେ ଜାଣିଛ ମେନଲି ଆଉଟଲୁକ୍ କ'ଣ ପାଇଁ ୟୁଜ୍ କରାଯାଏ? MS Outlook ମଧ୍ୟ କୁହାଯାଏ। ୟାକୁ କ'ଣ ପାଇଁ ବ୍ୟବହାର କରାଯାଏ? ଇମେଲ୍ ବା କ୍ଲାଏଣ୍ଟ। ସେ ଦେଇଛି କ'ଣ? Refresh a document in MS ଯେଉଁ Microsoft Word and send and receive email in କେଉଁଥିରେ ନା ଆଉ MS ଆଉଟଲୁକ୍ରେ। ମନେ ରଖିବ ପିଲାମାନେ, ଏହାକୁ କ'ଣ କୁହାଯାଏ ନା ଯେଉଁ ଆମର କେଉଁ ପ୍ରେସ୍ ଫଙ୍କସନ୍ କି ପ୍ରେସ୍ କରାଯାଏ ନା F9। Next ଆସିବା F10। F10 କ'ଣ ନା activates the menu bar of an open application. ମନେ ରଖିବ ପିଲାମାନେ, ଗୋଟେ ଓପନ୍ ଆପ୍ଲିକେସନ୍ର ମେନୁ ବାର୍, ମେନୁ ବାର୍ ମାନେ ତୁମେ ଜାଣିଛ ଯେଉଁଟାକୁ ଆମେ କହୁଛେ ମଧ୍ୟ କ'ଣ? ରିବନ୍ ବାର୍। ସେ ରିବନ୍ ବାର୍କୁ ଆକ୍ଟିଭେଟ୍ ରଖିବା ପାଇଁ F10କୁ ୟୁଜ୍ କରାଯାଏ। ଏବଂ ଆଉ ମଧ୍ୟ କ'ଣ କରାଯାଏ ନା ସିଫ୍ଟ ପ୍ଲସ୍ F10 ମଧ୍ୟ ପ୍ରେସ୍ କଲେ ମଧ୍ୟ ସେଇ କ'ଣ ହେବ ନା ଆମର ଯେଉଁ ମେନୁ ବାର୍ ରହୁଛି ଯେଉଁ ତାକୁ କ'ଣ ହେବ? ଆକ୍ଟିଭେଟେଡ୍ ରଖିବ। ନେକ୍ସଟ ଆସିବା F11। F11 କ'ଣ ନା F11 enter the exit full screen mode in internet browser. Very very important ଇଏ ମଧ୍ୟ। ସେ କହିଛି କ'ଣ ନା F11କୁ ଯଦି ଆମେ ପ୍ରେସ୍ କରୁଛେ, ତାହେଲେ enter the exit full screen, total ୱିଣ୍ଡୋର ଯେଉଁ ଫୁଲ୍ ସ୍କ୍ରିନ୍ ତାକୁ କ'ଣ କରିବ? ସେ ଶୋ କରାଇବ। କିଏ ନା F11। ମନେ ରଖିବ ପିଲାମାନେ। ନେକ୍ସଟ ଆସିବା ଏବଂ ଫଙ୍କସନ୍ କିର ଶେଷ ଫଙ୍କସନ୍ କି ଇଏ। ସେ କ'ଣ ଦେଇଛି ନା F12। F12 କ'ଣ? Open the save as dialog box. ମନେ ରଖିବ, ସେଭ୍ ଡାଇଲଗ୍ ବକ୍ସ ନୁହେଁ, open the save as dialog box F12କୁ ବ୍ୟବହାର କରାଯାଏ। ସେ କ'ଣ ଦେଇଛି ନା using your function key does not have to be complicated or time consuming. ସେ କ'ଣ କହିଛି ନା ଯେତେବେଳେ ଆମେ ମାନେ ଆମର କମ୍ପ୍ୟୁଟର ସିଷ୍ଟମରେ କାମ କରୁଛେ, ଏଇ ଯେଉଁ ଫଙ୍କସନ୍ କିକୁ କ'ଣ ପାଇଁ ୟୁଜ୍ କରାଯାଏ ନା does not have to be complicated, ମାନେ ଏହା କମ୍ପ୍ଲିକେଟେଡ୍ ନୁହେଁ ଏବଂ ଟାଇମ୍ କନଜ୍ୟୁମିଂ ବା ଟାଇମ୍ ସେଭିଂ କରିବା ପାଇଁ ଏଇ ଫଙ୍କସନ୍ କିକୁ ଆମେ ୟୁଜ୍ କରିପାରିବା। ନେକ୍ସଟ ଆସିବା ତାପରେ କ'ଣ? ନେକ୍ସଟ ଆସିବା ପିଲାମାନେ, ତୁମର କ'ଣ ରହୁଛି ନା ତୁମ ଯେଉଁ MS ୱାର୍ଡ଼ରେ ଯେଉଁ ଆଉ କ'ଣ ସର୍ଟକଟ୍ କି ସବୁ ବ୍ୟବହାର କରାଯାଉଛି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କ'ଣ ଦେଇଛି ପିଲାମାନେ? ସେ ଦେଇଛି ଫାର୍ଷ୍ଟ Control plus 0। Control plus 0 କ'ଣ ପାଇଁ ୟୁଜ୍ କରାଯାଏ ନା ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ 0କୁ toggles 6 points of spacing above the paragraph. ଯେଉଁ ପାରାଗ୍ରାଫର ସ୍ପେସିଂ ଦେବା ପାଇଁ କଣ୍ଟ୍ରୋଲ ପ୍ଲସ୍ 0କୁ ବ୍ୟବହାର କରାଯାଏ। ନେକ୍ସଟ ଅଛି କ'ଣ? Control plus A। Control plus ଏକୁ କ'ଣ ପାଇଁ ନା select all content of the page. Very very important. ଆଉ ବାରମ୍ବାର ମଧ୍ୟ କ୍ୱେଶ୍ଚନ୍ ପଚାରିଛି। ଯେତେବେଳେ ଆମେ କୌଣସି ଟେକ୍ସଟକୁ ସିଲେକ୍ଟ କରୁଛେ, ଦେଇକି କପି କିମ୍ବା କଟ୍ କରିକି ଆମେ ଯେତେବେଳେ ତାକୁ ପୁଣି ପେଷ୍ଟ କରୁଛେ, ସେ କହୁଛି ସେଇ ସିଲେକ୍ଟଟାକୁ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ଏ। ନେକ୍ସଟ କ'ଣ ଅଛି ପିଲାମାନେ? Control plus B, bold highlights selection. ମନେକର ତୁମେ ଲେଖିଲ ଛୁଆ ରାମ, ଟେକ୍ସଟ କଲ ରାମ, ନୋଟ୍ ପ୍ୟାଡ଼୍ରେ ହେଉ ବା ତୁମର ୱାର୍ଡ଼ ପ୍ୟାଡ଼୍ରେ ହେଉ, ତୁମେ ଯଦି ରାମ ଟେକ୍ସଟ କଲ, ତୁମେ ଜାଣିଛ ଏଇ ରାମକୁ ବୋଲ୍ଡ ଅକ୍ଷର ମାନେ ଆଉ ଟିକେ ଭଲ ଭାବେ ମୋଟା ଆକାର ଦେଖାଯିବା ପାଇଁ କ'ଣ ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ବି। ଏବଂ ବିଟାକୁ କ'ଣ କୁହାଯାଏ ନା ବୋଲ୍ଡ। ନେକ୍ସଟ କ'ଣ ଅଛି ପିଲାମାନେ? Control plus C। Control plus C କ'ଣ ପାଇଁ ନା କପି ଦ ସିଲେକ୍ଟ ଟେକ୍ସଟ। ମୁଁ ଅଲରେଡ଼ି ତୁମକୁ କହିଛି ଯେଉଁ ଏକ୍ସଟାକୁ କ'ଣ ପାଇଁ ୟୁଜ୍ କରାଯାଏ ନା କଟ୍। ମନେ ରଖିବ, ସିଲେକ୍ଟ ଟେକ୍ସଟଟାକୁ କଟ୍ କରିବା ପାଇଁ, ଭିଟାକୁ ସିଲେକ୍ଟ ଟେକ୍ସଟଟାକୁ ପେଷ୍ଟ କରିବା ପାଇଁ। ସେଭଳି କଣ୍ଟ୍ରୋଲ ପ୍ଲସ୍ ସି କ'ଣ ପାଇଁ ନା ସିଲେକ୍ଟ ଟେକ୍ସଟଟାକୁ କପିଟାକୁ କ'ଣ ମାନେ ସିଲେକ୍ଟ ଟେକ୍ସଟଟାକୁ କପି କରିବା ପାଇଁ। ତେଣୁ ନେକ୍ସଟ ଆସିବା କ'ଣ? Control plus D। Control plus D ପିଲାମାନେ କ'ଣ ନା open the font preference window. ମନେ ରଖିବ ପିଲାମାନେ, ତୁମର ଯେଉଁ କଣ୍ଟ୍ରୋଲ ଡିଟାକୁ ୱିଣ୍ଡୋର ଯେଉଁ ଓପନ୍ ଦ ଫଣ୍ଟ, ଫଣ୍ଟ ମାନେ କ'ଣ? ଫଣ୍ଟ ମାନେ ପିଲାମାନେ ସେଇ ଲେଟର ଗୁଡ଼ା, ସେ ଲେଟରକୁ ୱିଣ୍ଡୋରେ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ଡି। ନେକ୍ସଟ ଆସିବା control plus E। Control plus E କ'ଣ ପାଇଁ ନା align the line or selected text to the center of the screen. ମନେ ଦେଖ ପିଲାମାନେ, ତୁମେ ଯେତେବେଳେ MS ୱାର୍ଡ଼ରେ ଲେଖୁଛ, ତୁମେ ଜାଣିଛ ସବୁବେଳେ ଲେଫ୍ଟରୁ ହିଁ ଆମେ ଲେଖିବା ଆରମ୍ଭ କରେ। କିଛି ଆମେ ଯେତେବେଳେ ଯେଉଁ ହେଡ଼ିଂଟା ଲେଖୁଛେ ପିଲାମାନେ, ଆମେ କ'ଣ ଲେଫ୍ଟରୁ ଲେଖୁଛେ? ତାକୁ କ'ଣ ମଝିରେ ସେଟ୍ କରୁଛେ। ଏବଂ ମଝି ସେଟ୍କୁ ଆଣିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଇ। ଏବଂ କଣ୍ଟ୍ରୋଲ ପ୍ଲସ୍ ଇ କ'ଣ ପାଇଁ ନା କୌଣସି ଟେକ୍ସଟ ଡକୁମେଣ୍ଟକୁ ସିଲେକ୍ଟ କରିକି ସେଣ୍ଟର ବା ମଝି ସେଣ୍ଟରକୁ ଆଣିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଇ ବ୍ୟବହାର କରାଯାଏ। ନେକ୍ସଟ ଆସିବା control plus F। Control plus F କ'ଣ ପାଇଁ ପିଲାମାନେ ନା ଓପନ୍ ଫାଇଣ୍ଡ ବକ୍ସ। ମନେ ରଖ ପିଲାମାନେ, ଫାଇଣ୍ଡ ବକ୍ସ ମେନଲି କଣ୍ଟ୍ରୋଲ ପ୍ଲସ୍ ଏଫ୍ଟାକୁ ଫାଇଣ୍ଡ ବକ୍ସରେ ବ୍ୟବହାର କରାଯାଏ। ନେକ୍ସଟ ଆସିବା କଣ୍ଟ୍ରୋଲ ପ୍ଲସ୍ କ'ଣ?
I. Control plus I କ'ଣ ନା italic highlighted selection, very very important ଇଏ ମଧ୍ୟ ପିଲାମାନେ। ଯେତେବେଳେ ଆମେ ଲେଖୁଛେ ପିଲାମାନେ, ପୁଣି ସେ ଏକ୍ଜାମ୍ପଲ୍ ନେବା ରାମ। ମନେକର ଏଇ ରାମଟାକୁ ଲେଖିଲେ ଏବଂ ଏଇ ରାମଟାକୁ ଇଟାଲିକ୍ ଅକ୍ଷର, ଇଟାଲିକ୍ ଅକ୍ଷର ମାନେ କ'ଣ ପିଲାମାନେ ନା ଟିକେ ଟିକେ କ'ଣ ନା ଏଙ୍ଗେଲ ହେଇକି ଥିବ। ଏମିତି ଧର ଲେଖିବା, ଏମିତି ଏମିତି, ତ ଏଇ ଏଙ୍ଗେଲ କରିକି ଟିକେ ବା ତେଢ଼ିକି ରହିବ, ତାକୁ ଲେଖିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ I. Next ଆସିବା Control plus J. Control plus J କ'ଣ ନା align the selected text or line to justify the screen. Screen ଉପରେ ଯେଉଁ ସିଲେକ୍ଟେଡ୍ ଟେକ୍ସଟ ବା ଯେଉଁ ଲାଇନ୍କୁ ଆମେ ସିଲେକ୍ଟ କରିଛେ, ତାକୁ କ'ଣ କରିବା ନା ଯେଉଁ ସ୍କ୍ରିନ୍ ଉପରେ ଜଷ୍ଟିଫାଇ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ଜେ। ନେକ୍ସଟ ଆସିବା Control plus K. Control plus K କ'ଣ ପାଇଁ ନା insert hyperlink. Insert hyperlink, ମୁଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ତୁମକୁ ହାଇପର ଲିଙ୍କ କ'ଣ ବୁଝେଇ ସାରିଛି। ହାଇପର ଲିଙ୍କ କ'ଣ ନା ଯେଉଁ ବ୍ଲୁ କଲର୍ର ଯେଉଁ ଲିଙ୍କଟା ତୁମେ ମାନେ ସାଙ୍ଗମାନଙ୍କ ସହ ସେୟାର କର, କୌଣସି ଭିଡ଼ିଓ ଲିଙ୍କ କିମ୍ବା ଯେଉଁ ଭିଡ଼ିଓ ଆମର ଯେଉଁ କୌଣସି ୱେବ୍ ପେଜ୍ ଲିଙ୍କ ବା କୌଣସି ଆସିବା ମୁଭି ଲିଙ୍କ, ସେ ଯେଉଁ ବ୍ଲୁ କଲର୍ ଲିଙ୍କ ଥାଏ ତାକୁ କ'ଣ କୁହାଯାଏ ନା ହାଇପର ଲିଙ୍କ। ଏବଂ ସେଇ ହାଇପର ଲିଙ୍କକୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ କେ। ନେକ୍ସଟ ଆସିବା Control plus L, align the line or selected text to the left or left of the screen. ମନେକର ପିଲାମାନେ, ଯେଉଁ ସିଲେକ୍ଟେଡ୍ ଟେକ୍ସଟ, ମନେକର MS ୱାର୍ଡ଼ରେ ଆମେ କିଛି ଧର ଲେଖୁଛେ, ସେ ସିଲେକ୍ଟେଡ୍ ଟେକ୍ସଟକୁ ମନେକର ଏଠି ଲେଖି ସାରିଛେ, ଏଠି ଲେଖି ସାରିଛେ, ତ ସବୁ ସିଲେକ୍ଟେଡ୍ ଟେକ୍ସଟକୁ ଯଦି ସିଲେକ୍ଟ କରିଦେବା ଏବଂ ଆମେ ଚାହିଁବା ଲେଫ୍ଟରେ ପୁରା ସଜେଇ ହେଇକି ରହିବ, ତେବେ ଆମେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ଏଲ୍। ନେକ୍ସଟ ଆସିବା Control plus M, indent the paragraph. ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ ଏମ୍କୁ କ'ଣ ପାଇଁ ବ୍ୟବହାର କରାଯାଏ ନା ପାରାଗ୍ରାଫର ଇଣ୍ଡେଣ୍ଟ ପାଇଁ। ନେକ୍ସଟ ଆସିବା କଣ୍ଟ୍ରୋଲ ପ୍ଲସ୍ ଏନ୍। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେ ରଖିବ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଏନ୍ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା open new blank or document window. ମନେ ରଖିବ ପିଲାମାନେ, ଯେଉଁ ନ୍ୟୁ ବ୍ଲାଙ୍କ ପେଜ୍ ମାନେ ଯେଉଁଥିରେ କୌଣସି ଟାଇପିଂ ହେଇ ନଥିବ ବା କୌଣସି ଟେକ୍ସଟ ଟାଇପିଂ ହେଇ ନଥିବ, ନ୍ୟୁ ଡକୁମେଣ୍ଟକୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ଏନ୍। ନେକ୍ସଟ ଆସିବା Control plus O, open the dialog box or page for selecting a file on open. ମନେ ରଖିବ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଓକୁ କ'ଣ ପାଇଁ ବ୍ୟବହାର କରାଯାଏ ନା open the dialog box, very very important. Open the dialog ବକ୍ସକୁ ଯେଉଁ ଓପନ୍ କରି ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ଓ। ନେକ୍ସଟ ଆସିବା କଣ୍ଟ୍ରୋଲ ପ୍ଲସ୍ ପି। ତୁମର ପୁରା ଏରୁ ପିଲାମାନେ ଜେଡ୍ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ନେଇ ଆସିଛି, ଯେଉଁ MS ୱାର୍ଡ଼ର ଯେଉଁ ସର୍ଟକଟ୍ କି ରହୁଛି। ତେଣୁ ତୁମେ ଏ ଭିଡ଼ିଓଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ଏଇ ଗୋଟିଏ ଭିଡ଼ିଓରେ ସମସ୍ତ MS ୱାର୍ଡ଼ର ସର୍ଟକଟ୍ କି ମାନେ ସମ୍ପୂର୍ଣ୍ଣ ଭାବେ ଆମେ ଡିସ୍କସନ୍ କରିଦେବା। ନେକ୍ସଟ କ'ଣ ଅଛି ପିଲାମାନେ? Control plus P, open the print preview. ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ମଧ୍ୟ ଅଲରେଡ଼ି କ୍ୱେଶ୍ଚନ୍ ଆସିସାରିଛି ପିଲାମାନେ ତୁମର ଯେଉଁ ଆମର OSSSC ଏକ୍ଜାମ୍ରେ। ସେ କ'ଣ କହିଛି ନା ସେ କ୍ୱେଶ୍ଚନ୍ କରିଛି ଯେ ଓପନ୍ the print ପ୍ରିଭ୍ୟୁକୁ, print preview ବା କୌଣସି ଡକୁମେଣ୍ଟକୁ ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ପି ୟାର ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଆସିବା Control plus R. Control plus R କ'ଣ ପାଇଁ ନା align the line or selected text to the right of the screen. ଯେମିତି ଆମେ କୌଣସି MS ୱାର୍ଡ଼ରେ ବା MS ନୋଟପ୍ୟାଡ଼ରେ ଆମେ କୌଣସି ଲାଇନ୍କୁ ଲେଫ୍ଟକୁ ଆଣିବା ପାଇଁ, ସମ୍ପୂର୍ଣ୍ଣ ଲେଫ୍ଟରେ ସଜାଇବା ପାଇଁ ଆମେ କ'ଣ ବ୍ୟବହାର କରିଥିଲେ ନା କଣ୍ଟ୍ରୋଲ ପ୍ଲସ୍ ଏଲ୍। ଠିକ୍ ସେଇଭଳି align the line or selected ଟେକ୍ସଟକୁ ରାଇଟ୍ରେ ଯଦି ସମ୍ପୂର୍ଣ୍ଣ ଭାବେ ସଜାଇ ରଖିବା ପାଇଁ ଆମେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ଆର୍। ନେକ୍ସଟ ଆସିବା Control plus S. Control plus S କ'ଣ ପାଇଁ ନା save the open document or like Shift plus F12. ମନେ ରଖିବା ପିଲାମାନେ, କୌଣସି ଡକୁମେଣ୍ଟ MS ୱାର୍ଡ଼ରେ ଧର ଆମେ ଅଲରେଡ଼ି ଡକୁମେଣ୍ଟ ମାନେ କ୍ରିଏଟ୍ କରିସାରିଛେ, ତେବେ ସେ ଡକୁମେଣ୍ଟକୁ ଆମକୁ ସେଭ୍ କରି ରଖିବା ପାଇଁ ପଡ଼ିବ ନା ନାହିଁ? ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଇଥିବ ତ ସେଭ୍ କରି ରଖିବା ପାଇଁ ପଡ଼ିବ। ସେଇ ସେଭ୍ କରି ରଖିବା ପାଇଁ ଯେଉଁ ସର୍ଟକଟ୍ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ ନା Control plus C A sorry Control plus S. ଏବଂ ଆହୁରି ମଧ୍ୟ କ'ଣ ବ୍ୟବହାର କରାଯାଏ ନା ସିଫ୍ଟ ପ୍ଲସ୍ F12। ମନେ ରଖିବା ପିଲାମାନେ, ଏହା very very important. Next question ଆସିବା ଅଲ୍ଟ ପ୍ଲସ୍ ଏଫ୍ ବା ଖାଲି କ'ଣ ଏ। ସେ କହିଛି save the document under the different file name. Different file name ମଧ୍ୟରେ ଯେଉଁ ଡକୁମେଣ୍ଟକୁ ସେଭ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା ଅଲ୍ଟ ପ୍ଲସ୍ ଏଫ୍। ନେକ୍ସଟ ଆସିବା Alt plus X. Alt plus X କ'ଣ ପାଇଁ ପିଲାମାନେ ନା show the Unicode code for a highlighted character. ଯେଉଁ ହାଇଲାଇଟେଡ୍ କ୍ୟାରେକ୍ଟର ୟୁନିକୋଡ୍ କୋଡ଼୍କୁ ବ୍ୟବହାର କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ ନା ଅଲ୍ଟ ପ୍ଲସ୍ ଏକ୍ସ। ନେକ୍ସଟ ଆସିବା Control plus T. Control plus T କ'ଣ ପାଇଁ ଦେଇଛି ପିଲାମାନେ ନା କଣ୍ଟ୍ରୋଲ ପ୍ଲସ୍ ଟି ହେଲା create a hanging indent. Very very important ପିଲାମାନେ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ହ୍ୟାଙ୍ଗିଂ ଇଣ୍ଡେଣ୍ଟକୁ କ୍ରିଏଟ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ଟି। ନେକ୍ସଟ ଆସିବା କଣ୍ଟ୍ରୋଲ ପ୍ଲସ୍ you. Already ମୁଁ କହିସାରିଛି ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ you କ'ଣ ନା ଧରାଯାଉ ମୁଁ କହିଛି ରାମ, ରାମ ଲେଖିବା, ତ ରାମ ତଳେ ଯଦି ସମ୍ପୂର୍ଣ୍ଣ ଗୋଟେ ଅଣ୍ଡରଲାଇନ୍ କରିବା, ସେ ଅଣ୍ଡରଲାଇନ୍ ବ୍ଲାକ୍ କଲର୍ ଗୋଟେ ଅଣ୍ଡରଲାଇନ୍ କରିବା, ତ ସେ ଅଣ୍ଡରଲାଇନ୍କୁ ଦେବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ you. Next ଆସିବା control plus V। Control plus V କ'ଣ ପାଇଁ ପିଲାମାନେ? କୌଣସି ସିଲେକ୍ଟେଡ୍ ଡକୁମେଣ୍ଟକୁ ପେଷ୍ଟ କରିବା ପାଇଁ, ମନେ ରଖିବ ପିଲାମାନେ। ନେକ୍ସଟ ଆସିବା Control plus W, very very important. ଇଏ ମଧ୍ୟ very very important. Control plus W କ'ଣ ନା close the current open document. Already ମୁଁ କହିସାରିଛି। କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ କ'ଣ ପାଇଁ ନା କରେଣ୍ଟ ଯେଉଁ ଆକ୍ଟିଭ୍ ଡକୁମେଣ୍ଟକୁ କ'ଣ କରିବା ପାଇଁ ନା ସମ୍ପୂର୍ଣ୍ଣ ଭାବେ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁକୁ ବ୍ୟବହାର କରାଯାଏ। ନେକ୍ସଟ ଆସିବା କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ସିଲେକ୍ଟେଡ୍ ଡକୁମେଣ୍ଟକୁ କଟ୍ କରିବା ପାଇଁ। ତୁମେ ଜାଣିଛ କଟ୍ କରିବା ପାଇଁ ଏକ୍ସ। ନେକ୍ସଟ ଆସିବା ଯେଉଁ ଭି ହେଲା କ'ଣ ନା ଯେଉଁ କଣ୍ଟ୍ରୋଲ ପ୍ଲସ୍ ଭି କ'ଣ ପାଇଁ ନା ପେଷ୍ଟ। ଆଉ ରହିଲା କ'ଣ? କଣ୍ଟ୍ରୋଲ ପ୍ଲସ୍ ସି କ'ଣ ପାଇଁ ନା କଣ୍ଟ୍ରୋଲ ପ୍ଲସ୍ ସି ହେଲା କ'ଣ ନା କପି ପାଇଁ। କେଉଁ କପି ନା ସିଲେକ୍ଟେଡ୍ ଡକୁମେଣ୍ଟ, ଯେଉଁଟାକି ଆମେ ଅଲରେଡ଼ି ସିଲେକ୍ଟେଡ୍ କରିଥିବା। ନେକ୍ସଟ ଆସିବା ପିଲାମାନେ, କ'ଣ ଦେଇଛି ନା Control plus Y। Control plus Y କ'ଣ ପାଇଁ ନା redo the last option perform। Redo କ'ଣ ପିଲାମାନେ? ରିଡୋ କ'ଣ ନା ରିଡୋ ହେଲା ଏଇପଟେ ଥିବ। କେଉଁଠି ଥାଏ ନା ଏମ୍ଏସ୍ ୱାର୍ଡ଼ର ଯେଉଁ ତୁମର ରହିଲା ଟାଇଟେଲ୍ ବାର୍, ଟାଇଟେଲ୍ ବାର୍ର ଲେଫ୍ଟ ସାଇଡ଼୍ରେ ଦୁଇଟା ବଟନ୍ ଥିବ ଏବଂ ଗୋଟେ ଥିବ ଅଣ୍ଡୋ, ଆଉ ଗୋଟେ ଥିବ କ'ଣ? ରିଡୋ। ଏବଂ ଏଇ ରିଡୋକୁ ମାନେ ଆଣିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ୱାଇ। ନେକ୍ସଟ ଆସିବା Control plus Z। Control plus Z କ'ଣ ପାଇଁ ନା ଅଣ୍ଡୋ। ମୁଁ ଅଲରେଡ଼ି କହିସାରିଛି, ଅଣ୍ଡୋ କ'ଣ କେଉଁଠି ଥାଏ ନା ଯେଉଁ ତୁମର ସ୍ପେଶିଆଲ ଟୁଲ୍ ବାର୍ରେ ଥାଏ, ମନେ ରଖିବ ପିଲାମାନେ। ନେକ୍ସଟ ଆସିବା Control plus Shift plus A। Control plus Shift plus A କ'ଣ ପାଇଁ ବ୍ୟବହାର କରାଯାଏ ନା set the select text to all capital letter। ମନେ ରଖିବ ପିଲାମାନେ, set the select text to all capital letter ମାନେ କ୍ୟାପିଟାଲ ସିଲେକ୍ଟେଡ୍ ଟେକ୍ସଟକୁ ଅଲ୍ କ୍ୟାପିଟାଲ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ଏ। ନେକ୍ସଟ ଆସିବା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଡି କ'ଣ ପାଇଁ ନା add a double underline to the selected text। ତୁମେ ଜାଣିଛ, କେବଳ ଗୋଟେ ଅଣ୍ଡରଲାଇନ୍ ଦେବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ, ମୁଁ ଅଲରେଡ଼ି କହିନି, କଣ୍ଟ୍ରୋଲ ପ୍ଲସ୍ କ'ଣ ୟୁ। କିନ୍ତୁ ସେ କହିଛି ଯଦି ଡବଲ ଅଣ୍ଡରଲାଇନ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ଡି। ନେକ୍ସଟ ଆସିବା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ଇ। Control plus Shift plus E କ'ଣ ପାଇଁ ନା enable or disable revision tracking। Next କ'ଣ ଦେଇଛି ପିଲାମାନେ? Shift plus, sorry, Control plus Shift plus F, open font window to change the font। ମାନେ ଗୋଟେ ୱିଣ୍ଡୋର କ'ଣ ନା ଫଣ୍ଟର ଯେଉଁ ମାନେ ଫଣ୍ଟକୁ ଚେଞ୍ଜ କରିବା ପାଇଁ। ମାନେ ଯେମିତି ଫଣ୍ଟ କ'ଣ ନା ରାମ, ଆର୍ କେବଳ ଗୋଟେ ଲେଟର। ତ ଏଇ ରା ଆର୍ ଯେ ଲେଖୁଛେ, ଏଇ ଆର୍ଟା ହେଉଛି ଫଣ୍ଟ। ତ ଏଇଟାକୁ ଆମେ ଯଦି ଚେଞ୍ଜ କରିବା, ତାହେଲେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Control plus Shift plus F। Next ଆସିବା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ L, quickly create a bullet point। Very very important. ଇଏ ମଧ୍ୟ ପିଲାମାନେ very very important. Quickly create a bullet point। Bullet point କ'ଣ ପିଲାମାନେ? ଯେଉଁ ଆମେ ଧର କିଛି ଡକୁମେଣ୍ଟ ଲେଖିଲା ବେଳେ ଏମିତି ତୀର ଚିହ୍ନ ଦେଉଛେ ବା ଏକ ଷ୍ଟାର ଚିହ୍ନ ଦେଉଛେ ନା ନାହିଁ? ମନେ ରଖିବ ପିଲାମାନେ, ଆମେ ଷ୍ଟାର ଚିହ୍ନ ମଧ୍ୟ ଦେଉଛେ। ତ ସେ କହୁଛି ସେଇ ସର୍ଟକଟ୍ କି କ'ଣ ପାଇଁ ବ୍ୟବହାର କରାଯାଏ ନା ତୁମର କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ଏଲ୍। ନେକ୍ସଟ କ'ଣ ଦେଇଛି ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ଗ୍ରେଟର ଦେନ୍ ସାଇନ୍। ଇଏ କ'ଣ କହିଛି ନା increase selected point plus 1 pts up to 12 pts and then increase font 2 pts। ତାମାନେ କୌଣସି ସିଲେକ୍ଟେଡ୍ ଯେଉଁ ଫଣ୍ଟ ମାନେ ମୁଁ ଅଲରେଡ଼ି କହିସାରିଛି, ମନେକର ଆର୍, ଏଇ ଆର୍ଟାକୁ କ'ଣ କରିବା ନା ସାଇଜ୍ ଇନକ୍ରିଜ୍ କରିବା ପାଇଁ Control plus Shift plus greater than ଯେଉଁ ସାଇନ୍କୁ ଆମେ ୟୁଜ୍ କରିପାରିବା। ସେଇଭଳି କ'ଣ ଆସିବା? କଣ୍ଟ୍ରୋଲ ପ୍ଲସ୍ କ'ଣ? Control plus close bar। Control plus close bar କ'ଣ ପିଲାମାନେ ନା increase the select font plus 1 pts। Next ଆସିବା କ'ଣ ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ less than sign। Less than sign କ'ଣ ପାଇଁ ନା ଡିକ୍ରିଜ୍ ସିଲେକ୍ଟ ଫଣ୍ଟ। ମାନେ ଆର୍ ଧର ମନେକର ବହୁତ ବଡ଼ ମାନେ ଫଣ୍ଟ ହେଇଯାଇଛି, ତ ତାକୁ ମାନେ ଛୋଟ କରିବା ପାଇଁ କ'ଣ କରିବା ନା Control plus Shift plus less than ସାଇନ୍କୁ ଆମେ ବ୍ୟବହାର କରିବା। ନେକ୍ସଟ ଆସିବା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ଲେସ୍ ଦେନ୍ ସାଇନ୍, ଅଲରେଡ଼ି ମୁଁ କହିସାରିଛି ଏଇଟା। ନେକ୍ସଟ ଆସିବା କଣ୍ଟ୍ରୋଲ ପ୍ଲସ୍ କ'ଣ ଓପନ୍ ବକ୍ସ। ତ କଣ୍ଟ୍ରୋଲ ପ୍ଲସ୍ ଓପନ୍ କ'ଣ ପାଇଁ ନା ଡିକ୍ରିଜ୍ ସିଲେକ୍ଟେଡ୍ ଫଣ୍ଟ, ମାନେ ଫଣ୍ଟର ସାଇଜ୍କୁ ଡିକ୍ରିଜ୍ କରିବା ପାଇଁ କେତେ ନା 1 ପିଟିଏସ୍କୁ। ନେକ୍ସଟ ଅଛି କ'ଣ ପିଲାମାନେ ନା Control plus plus C, Control plus slash plus C, insert a send sign। ମନେ ରଖିବ, ଇନସର୍ଟ ଏ ସେଣ୍ଡ ସାଇନ୍କୁ ବ୍ୟବହାର କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସ୍ଲାସ୍ ପ୍ଲସ୍ କ'ଣ ସି ବ୍ୟବହାର କରାଯାଏ। ନେକ୍ସଟ ଅଛି କ'ଣ ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ କ'ଣ କୋଟେସନ୍ ମାର୍କ plus less than char ପୁଣି କ'ଣ ଦେଇଛି? ଗ୍ରେଟର ଦେନ୍। ଇଏ କ'ଣ ଦେଇଛି ପିଲାମାନେ? ଇଏ ଦେଇଛି insert a character with an accent ବା acute mark where char is the character you want. For example, if you want to accent a you to use Control plus E as your shortcut key. ମନେ ରଖିବ ପିଲାମାନେ। ନେକ୍ସଟ ଆସିବା କ'ଣ? Control plus Shift plus star, very very important. ମନେ ରଖିବ ପିଲାମାନେ, ଏହା ମଧ୍ୟ very very important. Control plus Shift plus କ'ଣ? Star. View or hide on printing character. View or hide on printing character. ଯେଉଁ ପ୍ରିଣ୍ଟିଂ କ୍ୟାରେକ୍ଟରକୁ ହାଇଡ୍ ଅର୍ ଭ୍ୟୁ କରିବା ପାଇଁ କ'ଣ ବ୍ୟବହାର କରିବା? Control plus Shift plus star. Next ଅଛି କ'ଣ ପିଲାମାନେ? Control plus left arrow. ମନେ ରଖିବ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ କ'ଣ? Left arrow. Move one word to the left, very very important. One word left, one word ଲେଫ୍ଟକୁ ଆସିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା control plus left arrow. Next ଆସିବା କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋ। କ'ଣ ପାଇଁ ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ହେଲା move one from the right. ତୁମେ ଜାଣିଛ, ଲେଫ୍ଟକୁ ଆସିବା ପାଇଁ ଯଦି କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଏରୋ ହେଲା, ରାଇଟ୍କୁ ଯିବା ପାଇଁ କ'ଣ ବ୍ୟବହାର କରିବା? Control plus right arrow. ଏହା ମଧ୍ୟ କ'ଣ ସବୁ ନା ଗୋଟେ ଗୋଟେ ସର୍ଟକଟ୍ କି। ନେକ୍ସଟ ଆସିବା ପିଲାମାନେ, Control plus up arrow. Control plus up arrow ତା ମାନେ କଣ୍ଟ୍ରୋଲ ତୁମର ପ୍ରେସ୍ କରିକି ଆପ୍ ଏରୋ, ଏଇ ଆପ୍ ଏରୋକୁ ଯଦି କରି ମାନେ ପ୍ରେସ୍ କରିବା, ତାର move to the beginning of the line to paragraph. ମାନେ ବିଗିନିଂ ମାନେ ଷ୍ଟାର୍ଟିଂକୁ ଯିବା ଆମେ, ଜାଣିପାରୁଛ ପିଲାମାନେ? ନେକ୍ସଟ ଆସିବା control plus down plus arrow. ତା ମାନେ କ'ଣ କରିବା ପିଲାମାନେ ନା ତଳକୁ ତୁମେ ଡାଉନ୍ କରିବା। ତ କ'ଣ କରିବା? Move the end of the paragraph. ପାରାଗ୍ରାଫର ଏଣ୍ଡକୁ ଯିବା ପାଇଁ control plus down arrow use କରାଯାଏ। ନେକ୍ସଟ ଅଛି କ'ଣ? Control plus delete. Control plus delete କ'ଣ ପାଇଁ ପିଲାମାନେ ନା delete word of the right cursor. ମନେ ରଖିବ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଡିଲେଟ୍କୁ କ'ଣ ପାଇଁ ବ୍ୟବହାର କରାଯାଏ ନା ଆମେ ଯେଉଁ କର୍ସର ଅଛି, ସେ କର୍ସର ରାଇଟ୍ ସାଇଡ଼୍ରେ ଯେତେ ବି ଆମେ ଲାଇନ୍ ଲେଖିଥିବା, ସେ କ'ଣ ହେଇଯିବ ନା ସମ୍ପୂର୍ଣ୍ଣ ଭାବେ ଡିଲେଟ୍ ହେଇଯିବ। ଏବଂ ତାକୁ କ'ଣ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ଡିଲେଟ୍। ନେକ୍ସଟ ଆସିବା control plus backspace, delete word to left of the cursor. Very very important ପିଲାମାନେ, ଏଇ ଯେଉଁ ଦୁଇଟା କହିନି, very very important. Control plus back ସ୍ପେସ୍କୁ କ'ଣ ପାଇଁ ବ୍ୟବହାର କରିବା ନା ଯେଉଁ କର୍ସର ଅଛି, ସେ କର୍ସର ଲେଫ୍ଟ ସାଇଡ଼୍କୁ ଡିଲେଟ୍ କରିବା ପାଇଁ ଏବଂ କର୍ସର ରାଇଟ୍ ସାଇଡ଼୍କୁ ଡିଲେଟ୍ କରିବା ପାଇଁ କ'ଣ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ଡିଲେଟ୍। ନେକ୍ସଟ ଆସିବା control plus end. Control plus end କ'ଣ ପାଇଁ ନା move the cursor to the end of the document. ଡକୁମେଣ୍ଟର ଏଣ୍ଡକୁ କର୍ସରକୁ ନେବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡକୁ ବ୍ୟବହାର କରିବା। ନେକ୍ସଟ ଆସିବା control plus home, move the cursor to the beginning of the document. Control plus ଅଫ୍କୁ କ'ଣ ପାଇଁ ନା ଯେଉଁ beginning of the document କର୍ସରଟାକୁ ଡକୁମେଣ୍ଟର ପ୍ରଥମ ମାନେ ଫାଷ୍ଟ ପଏଣ୍ଟକୁ ନେଇଯିବା ପାଇଁ କ'ଣ ବ୍ୟବହାର କରିବା? Control plus home. Next ଅଛି କ'ଣ ପିଲାମାନେ? ନେକ୍ସଟ ଅଛି control plus space bar, reset highlighted text to the default font. ବାह, ସେ କ'ଣ କହିଛି ନା ଯେଉଁ ଫଣ୍ଟ ଯେଉଁ ରହୁଛି ତୁମ ଡିଫଲ୍ଟ ଫଣ୍ଟ, ସେ ଡିଫଲ୍ଟ ଫଣ୍ଟକୁ ହାଇଲାଇଟ୍ ଟେକ୍ସଟ କରିବା ପାଇଁ, ରିସେଟ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା control plus space bar. Next ଆସିବା ପିଲାମାନେ, control plus one, single space line. Single space ଲାଇନ୍କୁ ଆଣିବା ପାଇଁ ଯେଉଁ ଡକୁମେଣ୍ଟର ଟେକ୍ସଟ କରାଯାଇଥାଏ, ସେ ଟେକ୍ସଟ ଲାଇନ୍କୁ ସିଙ୍ଗଲ ସ୍ପେସ୍ ଲାଇନ୍ ଆଣିବା ପାଇଁ କ'ଣ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ୱାନ୍। ପିଲାମାନେ, ଇଏ ଥିଲା ତୁମର ଯେଉଁ MS ୱାର୍ଡ଼ର ସମସ୍ତ ସର୍ଟକଟ୍ କି ଏବଂ ଫଙ୍କସନ୍ କି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଆମେ ଡିସ୍କସନ୍ କରିସାରିଛୁ। ତେଣୁ ପିଲାମାନେ, ତୁମକୁ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତୁମେ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ, କାହିଁକିନା ଆମେ ଯେଉଁ ତୁମର OSSSCର ଯେଉଁ ଏକ୍ଜାମ୍ ଆସୁଛି ଆଗକୁ, ଆମେ ସମ୍ପୂର୍ଣ୍ଣ ଭାବେ ଜିକେ ଏବଂ ଏଇ କମ୍ପ୍ୟୁଟର କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ କ'ଣ କରିବା? କଭର କରିବା। ଏବଂ ତୁମେ ଚ୍ୟାନେଲ୍ ସହିତ ସବୁବେଳେ ଅପଡ଼େଟ୍ ହେଇ ରୁହ। ତେଣୁ ଆଜି ପାଇଁ ପିଲାମାନେ ଏତିକି, ଧନ୍ୟବାଦ।